ନମସ୍କାର ବନ୍ଧୁଗଣ, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଜି ଆପଣମାନଙ୍କ ପାଖକୁ ନେଇ ଆସୁଛି ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇବେ। ଆଜି ଆପଣମାନଙ୍କୁ ଏକ ସୁନ୍ଦର କଥା କହୁଛି, ଆପଣମାନେ ମନ ଦେଇକି ଟିକେ ଶୁଣନ୍ତୁ। ଯେଉଁ ଭାଇ ବନ୍ଧୁମାନେ, ଯେଉଁ ମା ବାପାମାନେ ଘର କରିବାକୁ ଚାହୁଁଛନ୍ତି, ନୂତନ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଅନୁକୂଳ ହେବ। ଘର କରିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଜାଣନ୍ତୁ କେଉଁ ମାସ, କେଉଁ କେବେ କେଉଁ ମାସରେ ଘର କଲେ ଆପଣଙ୍କର କି ମଙ୍ଗଳ ହେବ ବା କ'ଣ କ୍ଷତି ହେବ, ଆପଣମାନେ ତାହା ଜାଣିବା ଦରକାର। ଜାଣିସାରି ତାପରେ ପଣ୍ଡିତ ସହିତ ସାକ୍ଷାତ କରିବେ, ମୁଁ ଅମୁକେଇ ମାସରେ ଘର କରିବି, ତେବେ ସୂତା ଆପଣ ଧାର୍ଯ୍ୟ କରିବେ, ଘର କରିବେ। କାହିଁକିନା ଗୃହ ଏକ ଏମିତି ଜିନିଷ ଯିଏକି ସେ ଆମର ଭଲ ମନ୍ଦ ଦୁଃଖ ସୁଖ ସବୁକିଛି ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ସେ ଗୃହ ଆମକୁ ତା'ର ଛାୟା ତଳେ ରଖିଥାଏ। ତେଣୁ ଗୃହକୁ ଆମେ ସେମିତି କରିବା ଆବଶ୍ୟକ। କାରଣ ଗୃହକୁ ଆମେ ଖାମଖିଆଲି ଭାବି ଯେତେବେଳେ ନାହିଁ ସେତେବେଳେ କରିଦେବା, କିମ୍ବା ପଇସା ଅଛି ଆମେ କରିଦେବା, କିମ୍ବା ଆଜିକାଲି ଇନ୍ଦିରା ଆବାସ ବି ମିଳୁଛି, ଗୋଟେ ଗରିବ ଜଣେ ଘରଟିଏ ନାହିଁ, ସେ ଘରଟିଏ କରିବା ପାଇଁ ଚାହୁଁଛି, କାଳେ ମୋର ୱାର୍କର ଅର୍ଡ଼ର ମିଳିଛି, ପଇସା ହାତକୁ ଚାଲିଯିବ କି କ'ଣ କରିବ, ଏମିତି ମନରେ ଗୋଟେ ଭ୍ରାନ୍ତ ଧାରଣା ଭାବି ତରବରିଆ ହେଇକି ଯେଉଁ ମାସରେ ନାହିଁ ସେ ମାସରେ ଘର ନିର୍ମାଣ କରିଦେଉଛନ୍ତି। ପରିଶେଷରେ ତା'ର ପରିଣାମ ସେମାନେ ପରିବାରକୁ ହିଁ ଭୋଗିବାକୁ ପଡ଼ିଥାଏ। ଆପଣମାନଙ୍କ ପିଲାଛୁଆ ଉପରେ ତାହା ବିପଦ ମଧ୍ୟ ଲାଗି ରହିଥାଏ। ଏହା କେବେ ଆଉ ସୁଧୁରି ନଥାଏ। ପକ୍କା ଘର ପକ୍କା କାମ, ପକେଇ ପକେଇ କର କଥାରେ ଅଛି। କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମୋର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରହସ୍ୟପୂର୍ଣ୍ଣ କଥାକୁ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତେବେ ଯାଇ ମୋର ସମୟ ସାର୍ଥକ ହେବ। ଆପଣମାନଙ୍କୁ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନାହିଁ। ଏବେ ଗୃହ ଆରମ୍ଭର ଶୁଭ ଫଳ କ'ଣ, ଅଶୁଭ ଫଳ କ'ଣ, ମୁଁ ସେ ଦିଗ ଆଡ଼କୁ ଅଗ୍ରସର ହେଉଛି, ଆପଣମାନେ ଶୁଣନ୍ତୁ। ଯଦି ବୈଶାଖ ମାସ ଅର୍ଥାତ୍ ଏପ୍ରିଲ ମାସ 15 ତାରିଖରୁ ମେ ମାସ 15 ତାରିଖ ଯାଏଁ ଆପଣମାନେ ଘର କରୁଛନ୍ତି ବା ଗୃହ ନିର୍ମାଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆଉ ଯଦି ଆମେ ଆଷାଢ଼ ମାସ, ଅର୍ଥାତ୍ ଜୁନ୍ ମାସ 15 ତାରିଖରୁ ଜୁଲାଇ 15 ତାରିଖ ଯାଏ ଆମେ ଘର ନିର୍ମାଣ କରିବା ବା ଘର ଆମେ ଆରମ୍ଭ କରିବା, କ'ଣ ହେବ ନା ଗୃହପାଳିତ ପଶୁ ଗୋ ସମ୍ପଦ ହାନି ନିଶ୍ଚିତ ଭାବରେ ସେ ଘର ହେଇଥାଏ। ତେଣୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନେ ଧ୍ୟାନପୂର୍ବକ ଭାବେ ଏହି ମୋର ରହସ୍ୟ ନିଗୂଢ଼ କଥାକୁ ଶୁଣନ୍ତୁ। ଆଉ ଯଦି ଆମେ ଶ୍ରାବଣ ମାସ ଅର୍ଥାତ୍ ଜୁଲାଇ ମାସ 15ରୁ ଅଗଷ୍ଟ 15 ଯାଏ ଆମେ ଗୃହ ନିର୍ମାଣ କରିବା ବା ଆରମ୍ଭ କରିବା ବା ଶୁଭ ଦେବା ବା ସୂତା ପକାଇବା, ପରିବାରର ନିଶ୍ଚିତ ଭାବରେ ମଙ୍ଗଳ ହେଇଥାଏ। ଏହା ଅତ୍ୟନ୍ତ ଶୁଭଦାୟକ। ଆଉ ଭାଦ୍ରବ ମାସ ଅର୍ଥାତ୍ ଅଗଷ୍ଟ 15 ତାରିଖରୁ ସେପ୍ଟେମ୍ବର 15 ତାରିଖ, ଏହା ଯଦି ଆମେ ଗୃହ ନିର୍ମାଣ କରୁଛନ୍ତି ତାହେଲେ କ'ଣ ହେବ ନା ସ୍ୱାସ୍ଥ୍ୟ ହାନି ଓ ରୋଗରେ ଆକ୍ରାନ୍ତ ହେବା ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ହେ ମୋର ଶ୍ରୋତାମଣ୍ଡଳୀ, ଆପଣମାନେ ପ୍ରତ୍ୟେକ କଥାକୁ ଧ୍ୟାନପୂର୍ବକ ଭାବେ ମନ ଦେଇକି ଶୁଣୁଥାନ୍ତୁ। ଆଶ୍ୱିନ ମାସ ଯଦି ଆମେ ଘର ନିର୍ମାଣ କରିବା, ଆଶ୍ୱିନ ଅର୍ଥାତ୍ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 15 ତାରିଖ ଯାଏ ଅଯଥା କଳହ ଶତ୍ରୁତା ଗୃହ ଭିତରେ ହୋଇଥାଏ। କିଛି କୁଆଡ଼ୁ ନଥିବ, ଯେତେବେଳେ ସେ ଘରେ ଆମେ ରହିବା, ଆମ ଆମ ଭିତରେ ଅଯଥା କଳି ଶତ୍ରୁ ଏଗୁଡ଼ାକ ଅଯଥାରେ ଘରକୁ ପଶି ଆସିବ, ସେ ଘରେ କେବେ ଶାନ୍ତି ବି ମିଳିବ ନାହିଁ। ତେଣୁ ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସ ଅକ୍ଟୋବର 15 ଯାଏ ଆପଣମାନେ ଗୃହ ନିର୍ମାଣ ନ କରିବା ଭଲ ହେବ। ତାହେଲେ କାର୍ତ୍ତିକ ମାସ ଅର୍ଥାତ୍ ଅକ୍ଟୋବର 15 ତାରିଖରୁ ନଭେମ୍ବର 15 ତାରିଖ ଯାଏ ଯଦି ଆମେ ନୂତନ ଗୃହ ନିର୍ମାଣ କରୁଛନ୍ତି ବା ନୂତନ ଗୃହ ଆରମ୍ଭ କରୁଛନ୍ତି, ତାହେଲେ ଅର୍ଥ ଲାଭ ଲାଗି ରହିବ। ଅର୍ଥ ନିଶ୍ଚିତ ଭାବରେ ଲାଭଜନକ ଭାବରେ ଲାଗି ରହିବ। ଆପଣମାନେ ଧନ ସମ୍ପଦର ପରିପୂର୍ଣ୍ଣତା ପାଇବେ। ଆଉ ଯଦି ମାର୍ଗଶିର ମାସ ବା ନଭେମ୍ବର 15 ତାରିଖରୁ ଡିସେମ୍ବର 15 ତାରିଖ ଯାଏ, ଏହା ମଧ୍ୟରେ ଯଦି ଆପଣ ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଭୟାଭୟ ମନରେ ସୃଷ୍ଟି ହେବ। ଅର୍ଥାତ୍ ଭୟଭାବ ସବୁବେଳେ ଗୃହକର୍ତ୍ତାଙ୍କ ମୁଣ୍ଡରେ ବା ସେ ଗୃହରେ ରହୁଥିବା ସମସ୍ତ ସଦସ୍ୟଙ୍କ ମନରେ ଟିକେ ଟିକେ ସାମାନ୍ୟ ସାମାନ୍ୟ କଥାରେ ମନରେ ସଦାବେଳେ ସଦାସର୍ବଦା ଭୟ ଜାଗ୍ରତ ହେବ। ଆଉ ଯଦି ଆମେ ପୌଷ ମାସରେ ବା ନଭେମ୍ବର 15ରୁ ଡିସେମ୍ବର 15 ତାରିଖ ମଧ୍ୟରେ ଆମେ ଯଦି ଗୃହ ନିର୍ମାଣ କରୁଛନ୍ତି, ତେଣୁ ସେ ଘରେ କ'ଣ ହେବ ନା ଅଗ୍ନି ଭୟ ଏବଂ ଅନ୍ୟାନ୍ୟ ବହୁ ପ୍ରକାର ଅସୁବିଧା ଯୋଗୁଁ ମଧ୍ୟ ରହିବ। ସେ କୋଠା ଘର ହେଲେ ମଧ୍ୟ ଅଗ୍ନି ଭୟ ରହିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ଏ ବାର ତୀର୍ଥ ମାସ ସମ୍ପୂର୍ଣ୍ଣ ଜାଣି ଗୃହ ନିର୍ମାଣ କରିବା ନିଶ୍ଚିତ ଭାବରେ ଶୁଭ ହେବ। ଆଉ ଯଦି ଆମେ ମାଘ ମାସ ବା ଜାନୁଆରୀ 15ରୁ ଫେବୃଆରୀ 15 ଯାଏ ଆମେ ଯଦି ଗୃହ ନିର୍ମାଣ କରୁଛନ୍ତି, ପାରିବାରିକର ନିଶ୍ଚିତ ଭାବରେ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ପାରିବାରିକରେ ଆପଣମାନେ ନିଶ୍ଚିତ ଲାଭଜନକ ଭାବ ରହିବ। ଆଉ ଯଦି ଫାଲ୍ଗୁନ ମାସ, ଅର୍ଥାତ୍ ଫାଲ୍ଗୁନ ମାସ ଫେବୃଆରୀ 15 ତାରିଖରୁ ମାର୍ଚ୍ଚ 15 ତାରିଖ ଯାଏଁ, ଏହା ମଧ୍ୟରେ ଯଦି ଆପଣମାନେ ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଧନପ୍ରାପ୍ତି ଯୋଗ ନିଶ୍ଚିତ ରହିବ। ଆପଣମାନେ ଏ ସମୟରେ ଗୃହ ନିର୍ମାଣ କଲେ ଗୃହକୁ ଗୃହଲକ୍ଷ୍ମୀ ଅଗ୍ରସର ହେବେ, ଆପଣଙ୍କ ଭଣ୍ଡାର ପରିପୂର୍ଣ୍ଣ ରହିବ, ଧନ ନିଶ୍ଚିତ ଭାବରେ ପ୍ରାପ୍ତି ହେବ ଆପଣଙ୍କୁ। ଆଉ ଯଦି ଚୈତ୍ର ମାସରେ ଆମେ ଗୃହ ନିର୍ମାଣ କରିବା ବା ମାର୍ଚ୍ଚ 15 ତାରିଖରୁ ଏପ୍ରିଲ 15 ତାରିଖ ଯାଏ ଆମେ ଯଦି ଏହା ମଧ୍ୟରେ କୌଣସି ନୂତନ ଗୃହ ବା ଆବାସ ଆମେ ଶୁଭ ଦେବା ବା ନିର୍ମାଣ କରିବା, କ'ଣ ହେବ ନା ଆର୍ଥିକ କ୍ଷତି ଭୟଭାବ ସବୁବେଳେ ସୃଷ୍ଟି ହେବ। ଯେତେ ଅର୍ଜନ କଲେ ମଧ୍ୟ ଏହା ଭୟଭାବ ହେବ ଏବଂ ଆର୍ଥିକ କ୍ଷତି ହେବାର ବିଶେଷ ସମ୍ଭାବନା ରହିବ। ହେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ମୋର ଭାଇ ବନ୍ଧୁମାନେ, ଆପଣମାନଙ୍କୁ ଏହି ମାଧବ ପବିତ୍ର ବାଣୀର ରହସ୍ୟପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥାକୁ ଧ୍ୟାନ ଦିଅନ୍ତୁ। ଗୃହ ଆରମ୍ଭରେ ଆପଣମାନେ ଜାଣିଲେ କେଉଁ ମାସରେ ଗୃହ ନିର୍ମାଣ କଲେ କ'ଣ ଶୁଭ ଫଳ ହେବ, କ'ଣ ଅଶୁଭ ଫଳ ହେବ, କେଉଁ ମାସରେ ଗୃହ ନିର୍ମାଣ କରିବା କଥା, କେଉଁ ମାସରେ ଗୃହ କରିବା କଥା ନୁହେଁ। ଆପଣମାନେ ଯେହେତୁ ସେ ଘରେ ଚିରସ୍ଥାୟୀ ହୋଇ ରହିବେ, ସେ ଘର ଖାମଖିଆଲିର ଘର ନୁହଁ, ସେ ଘର ଆଖଡ଼ା ଘର ନୁହଁ, ସେ ଘର ନିଶ୍ଚିତ ଭାବରେ ଆପଣଙ୍କର ଜୀବନଯାପନ କରିବାର ଘର। ତେଣୁ ଭାବିଚିନ୍ତି ଆପଣମାନେ ଗୃହ ନିର୍ମାଣ କରିବା କର୍ତ୍ତବ୍ୟ। ତେଣୁ ଏଇଠି ଆଉ ଗୋଟିଏ ଛୋଟିଆ କଥାଟିଏ କହିବି। ଗୃହ ନିର୍ମାଣରେ ବାର ଫଳ, ଗୃହ ଯେତେବେଳେ ଆରମ୍ଭ କରିବେ ଏ ବାରର ଫଳ କ'ଣ ପ୍ରାପ୍ତି ହେବ, ଆପଣମାନେ ମାସର ଫଳ ଜାଣିଲେ, ତତ୍ସଙ୍ଗେ ସଙ୍ଗେ ବାରର ଫଳ ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଯଦି ଆମେ ସୋମବାର ଶୁକ୍ଳପକ୍ଷ, ସୋମବାରର ଶୁକ୍ଳପକ୍ଷରେ ଆମେ ଯଦି ଗୃହ ଆରମ୍ଭ କରିବା, ତାହେଲେ ସୁଖ ସମୃଦ୍ଧି ପ୍ରାପ୍ତି ହେବ। ଆପଣମାନେ ଯଦି ସୋମବାର ଶୁକ୍ଳପକ୍ଷରେ ଗୃହ ନିର୍ମାଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ପ୍ରାପ୍ତି ହେବ। ଆଉ ସେଇ ସୋମବାର ଯଦି କୃଷ୍ଣ ପକ୍ଷରେ ଆମେ ଗୃହ ନିର୍ମାଣ କରୁଛନ୍ତି, ତାହେଲେ କାର୍ଯ୍ୟ ଆରମ୍ଭ ନିଷେଧ। ତାହେଲେ ସୋମବାର କୃଷ୍ଣ ପକ୍ଷ ଯଦି ହେଇଥାଏ, ତାହେଲେ ଆପଣମାନେ ଆଦୌ ଗୃହ ନିର୍ମାଣ କରନ୍ତୁ ନାହିଁ। ମାଆମାନଙ୍କୁ ବିଶେଷ ଅନୁରୋଧ କରୁଛି, ଆପଣମାନେ ଘରର ମାଲିକ, ଘରର ମୁରବୀଙ୍କୁ ମନା କରିଦିଅନ୍ତୁ। ବାବାମାନେ, ଆପଣମାନେ ମଧ୍ୟ ଜାଣି ରଖନ୍ତୁ, କେବେ ବି ଘର କରନ୍ତୁ ନାହିଁ। ସୋମବାର କୃଷ୍ଣ ପକ୍ଷ ପଡ଼ିଲେ କାର୍ଯ୍ୟ ଆରମ୍ଭ ନିଷେଧ। ଏ ସମୟରେ କାର୍ଯ୍ୟ କଲେ ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ଆଉ ଯଦି ଆମେ ମଙ୍ଗଳବାର କରିବା, ଉଭୟ ପକ୍ଷ, ଶୁକ୍ଳ ପକ୍ଷ ଅର୍ଥାତ୍ କୃଷ୍ଣ ପକ୍ଷ, ମଙ୍ଗଳବାର ମନ୍ଦ ଫଳ, ଅଗ୍ନିଭୟ, ମୃତ୍ୟୁ ଭୟ ଯୋଗ ଦେଇଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେବେ ବି ମଙ୍ଗଳବାର ଗୃହ ନିର୍ମାଣର ସ୍ଥିରଧାର୍ଯ୍ୟ କରନ୍ତୁ ନାହିଁ। ଆଉ ଯଦି ଆମେ ବୁଧବାର ଗୃହ ନିର୍ମାଣ କରିବା, ଉଭୟ ପକ୍ଷ ଅର୍ଥାତ୍ କୃଷ୍ଣ ପକ୍ଷ ବା ଶୁକ୍ଳ ପକ୍ଷ, ତାହେଲେ କ'ଣ ହେବ ନା ଧନପ୍ରାପ୍ତି, ସମୃଦ୍ଧି, ପରିବାରର ଉନ୍ନତି ନିଶ୍ଚିତ ଭାବରେ ହେବ। ତେଣୁ ଆପଣମାନେ ଯେତେବେଳେ ଗୃହ ନିର୍ମାଣ କରୁଛନ୍ତି, ବୁଧବାର କରନ୍ତୁ, ଏହା ଶୁକ୍ଳପକ୍ଷ ହେଇଥାଉ ଅର୍ଥାତ୍ କୃଷ୍ଣ ପକ୍ଷ ହେଇଥାଉ। ଆଉ ଯଦି ଗୁରୁବାର ଆମେ ଗୃହ ନିର୍ମାଣ କରିବା, ଉଭୟ ପକ୍ଷ ଅର୍ଥାତ୍ କୃଷ୍ଣ ପକ୍ଷ ଅର୍ଥାତ୍ ଶୁକ୍ଳ ପକ୍ଷ, ତାହେଲେ ଦୀର୍ଘ ଜୀବନ, ସୁଖ ସମ୍ପଦ, ପିଲାମାନଙ୍କର ଉନ୍ନତି ମଧ୍ୟ ହୋଇଥାଏ। ଆପଣମାନେ ବୁଧବାର ତ କରିବେ, ଗୁରୁବାର ମଧ୍ୟ କରନ୍ତୁ, ଦୀର୍ଘ ଜୀବନ, ସୁଖ ସମ୍ପଦ, ପିଲାମାନଙ୍କର ଉନ୍ନତି ମଧ୍ୟ ହେବ। ଆଉ ଯଦି ଶୁକ୍ରବାର ଆମେ ଗୃହ ନିର୍ମାଣ କରୁଛନ୍ତି, ଉଭୟ ପକ୍ଷ ଅର୍ଥାତ୍ କୃଷ୍ଣ ପକ୍ଷ ବା ଶୁକ୍ଳ ପକ୍ଷ, ସୁଖ ଶାନ୍ତି, ମାନସିକ ଶାନ୍ତି, ସତ୍କର୍ମ, ଧର୍ମଭାବ ସୃଷ୍ଟି ହେବ, ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ଆଉ ଯଦି ଆମେ ଶନିବାର ଗୃହ ନିର୍ମାଣ କରିବା, ଶନିବାର ଅର୍ଥାତ୍ କୃଷ୍ଣପକ୍ଷ ହେଉ ବା ଶୁକ୍ଳପକ୍ଷ ହେଉ, ଗୃହ ଦୀର୍ଘସ୍ଥାୟୀ ହେବ। ମାତ୍ର ସେ ଘର କରିବ, ବହୁତ ଦିନ ରହିବ, ବହୁତ ଦୀର୍ଘସ୍ଥାୟୀ ହେବ, ଶୀଘ୍ର ଘର ହେଇଯିବ, କିନ୍ତୁ ମାତ୍ର ଗୃହବାସୀ ଋଣଗ୍ରସ୍ତ ରହିବ, ମୁଣ୍ଡରୁ କେବେ ଋଣ ଭାର ଓହ୍ଲେଇଯିବ ନାହିଁ, ଧନହାନିର ଯୋଗ ରହିବ, ଦୁଃଖ ଜୀବନରେ ବିତିବ, ଆଳସ୍ୟରେ ସମସ୍ତ ସମୟ ଅତିବାହିତ କରିବ। ତେଣୁ ଆପଣମାନେ ଶନିବାର କୃଷ୍ଣପକ୍ଷ ହେଉ ବା ଶୁକ୍ଳପକ୍ଷ ହେଉ, ଯଦି ଘର କରୁଛନ୍ତି, ତାହେଲେ ଘର ତ ଶୀଘ୍ର ହେଇଯିବ, କିନ୍ତୁ ଆପଣଙ୍କ ଅସୁବିଧା କ'ଣ ହେବ ନା ଋଣଗ୍ରସ୍ତ ହେବେ, ଧନହାନି ହେବ, ଦୁଃଖ ଜୀବନ ଆଳସ୍ୟରେ ସମୟ ଅତିବାହିତ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଜିର ଗୃହ ନିର୍ମାଣ ପାଇଁ 12 ମାସ ଜାଣିଲେ ଏବଂ ବା ଆପଣମାନେ ବାର ମଧ୍ୟ ଜାଣିଲେ, ଏହାର ଫଳ ମଧ୍ୟ ଜାଣିଲେ, ଲାଭ କ୍ଷତି ଆପଣଙ୍କ ହାତରେ। ଆପଣମାନଙ୍କୁ ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।